ଲାଗିଛି ଖାକିରେ ଦାଗ। ଥାନା ହାଜତରେ ନାବାଳକକୁ ଅମାନୁଷିକ ନିର୍ଯାତନାର ଏଭଳି ଚିତ୍ର ଆସିଛି, ଯାହା ବର୍ବରତାର ସବୁ ସୀମାକୁ ଟପିଯାଇଛି। ଏ ପ୍ରସଙ୍ଗରେ ଆଜିର ବିତର୍କ ବର୍ବରତାର ସୀମା ପାର। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ପୂର୍ବତନ ଡିଜିପି ଏସ୍ ଏନ୍ ତିୱାରୀ, ଯିଏ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ସମ୍ବଲପୁର ଷ୍ଟୁଡିଓରେ ରହିଛନ୍ତି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ସମ୍ବଲପୁରର ପ୍ରଦୀପ କୁମାର ବେହେରା। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ତିୱାରୀଙ୍କ ଠାରୁ। ଶ୍ରୀଯୁକ୍ତ ତିୱାରୀ, ପୋଲିସର ଏଭଳି ବର୍ବରତା ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି, କିଭଳି ଭାବେ ଅମାନୁଷିକ ମାଡ଼ ମାରୁଛି ପୋଲିସ। ୟା ଉପରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଏହା ଯଦି ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ଅପରାଧ ସେମାନେ କରିଛନ୍ତି ଏବଂ ଯିଏ ଏସ୍ପି ଅଛନ୍ତି ସେ ଜିଲ୍ଲାର, ସମ୍ବଲପୁର ଜିଲ୍ଲାର, ସେ ତାର ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପ୍ରଥମ କଥା ହଉଛି କି ଜୁଭେନାଇଲ ଜଷ୍ଟିସ ଆକ୍ଟ ଅନୁସାରେ, ନାବାଳକ ଆଇନ ଅନୁସାରେ କୌଣସି ନାବାଳକ କି ନାବାଳିକାକୁ ଯାହାର ବୟସ 16 ବର୍ଷର କମ, ତାକୁ ଆପଣ ଥାନାକୁ ଆଣିପାରିବେନି କିମ୍ବା ତାକୁ ଗିରଫ କରିପାରିବେନି କିମ୍ବା ତାକୁ ହାଜତ ରଖିପାରିବେନି। ତାଙ୍କୁ ଆପଣ ନେଇଯାଇ ପାରନ୍ତି। ଜୁଭେନାଇଲ ଜଷ୍ଟିସ ବୋର୍ଡ ଥାଏ, ସେ ବୋର୍ଡ ତାକୁ ନିର୍ଣ୍ଣୟ କରିବେ କି ତାକୁ ସୁଧାର ଗୃହକୁ ପଠେଇବେ ନା ତାକୁ କାଉନସିଲିଂ କରିବେ କି ପରାମର୍ଶ କରିବେ, କଣ ପଦକ୍ଷେପ ସେ ନେବେ। କିନ୍ତୁ ଗୋଟେ ଛୋଟିଆ ଚୋରି ଯଦି ପୋଲିସ ତାକୁ ସନ୍ଦେହରେ ଏତେ ପିଟିଛନ୍ତି, ତାହା ଅତ୍ୟନ୍ତ ଅମାନବୀୟ ଏବଂ ଏଟା ଗ୍ରହଣୀୟ ନୁହେଁ। ଅନ୍ୟ ଆପଣ ଦେଖନ୍ତୁ, ଯୋଉମାନେ ଅଛନ୍ତି କୋଟି କୋଟି ଟଙ୍କା ଖାଉଛନ୍ତି, ଆପଣଙ୍କ ପୋଲ ନିର୍ମାଣ, ରାସ୍ତା ନିର୍ମାଣ, ତାଙ୍କୁ ତ କେହି ଧରୁନାହାନ୍ତି। ତେଣୁ ଗୋଟେ ନିରୀହ ଛୋଟ ପିଲାକୁ ଯେପରି ଭାବରେ ଜୋତାରେ ମାଡ଼ ଦେଉଥିଲେ, ତାଙ୍କର ଗୋଡ଼ ହାତ ବାନ୍ଧି ଦେଇଥିଲେ, ତାହା ଅକଥନୀୟ ଅତ୍ୟାଚାର ବୋଲି ଭାବି ଏବଂ ତାଙ୍କୁ କଠୋର ଶାସ୍ତି ଦେବା ଆବଶ୍ୟକ। ଆଉ ଦୁଃଖର କଥା, ଯେତେ ଆପଣ ପ୍ରଶିକ୍ଷଣ ଦିଅନ୍ତୁ, ତାଙ୍କୁ ଯେତେ କହନ୍ତୁ, ମୁଁ କେମିତି ଗୋଟେ ତାଙ୍କର ପରିବର୍ତ୍ତନ ମୁଁ ଦେଖିପାରୁନି। ଯାହା ଥିଲା ବ୍ରିଟିଶ ସମୟରେ ସେଟା ବର୍ତ୍ତମାନ ମଧ୍ୟ ଚାଲିଛି। ତେଣୁ ତା ପାଇଁ
ଶ୍ରୀଯୁକ୍ତ ତିୱାରୀ, ଆପଣ ମଧ୍ୟ କହୁଛନ୍ତି କି ସେ ପୋଲିସଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କାହିଁକିନା ଆମେ ମଧ୍ୟ ଅପରାଧକୁ ସପୋର୍ଟ କରୁନୁ, ଆମେ ଏଇଟା ବି ମଧ୍ୟ କହୁନୁ କି ଅପରାଧୀକୁ ଆଣିବା ଭୁଲ, କିନ୍ତୁ ଏଭଳି ଭାବେ ଅମାନୁଷିକ ମାଡ଼ ମାରିବା, କାହିଁକିନା କଣ ପନିଶମେଣ୍ଟ ମିଳିବ ସେଇଟା କୋର୍ଟ ଦେବେ, ପୋଲିସ କୌଣସି ପନିଶମେଣ୍ଟ ଦେଇପାରିବନି। ଯଦି ଆମେ ଦେଖିବା ଆଇନକୁ ହାତକୁ ନେଇପାରିବନି।
ନାଇଁ, ଆପଣ ଭୁଲ ବୁଝୁନାହାନ୍ତି। ପୋଲିସ ଯଦି କୌଣସି ବ୍ୟକ୍ତିକୁ ନେଇ ଆସୁଛି ଥାନାକୁ, that amounts to custody, ତା ଗିରଫଦାରୀ ହେଲା ବୋଲି ତାକୁ ପ୍ରମାଣିତ ହଉଛି। ସେମାନେ ତାକୁ ନେଇକି ଜୁଭେନାଇଲ ଜଷ୍ଟିସ ବୋର୍ଡ ସେଠି ନେଇକି ତାକୁ ରଖିବେ ନା, ଏଇଟା ଠିକ ନୁହେଁ।
ରଖିବା କଥା, ଆଜ୍ଞା।
ଆପଣ ଯୋଉ ତାକୁ ଦଉଛନ୍ତି ଭାଷ୍ୟ, ତା ଉଚିତ ନୁହେଁ।
ଯେଉଁଠାରେ ଜୁଭେନାଇଲ ଜଷ୍ଟିସ ବୋର୍ଡକୁ ଯିବା କଥା ନାବାଳକ ଟିକେ 15 ବର୍ଷର ନାବାଳକ, ସେଠି ପୋଲିସ ତାଙ୍କର ମାଙ୍କୁ ଲାଞ୍ଚ ମାଗୁଛନ୍ତି, କଣ 7000 ଟଙ୍କା ଲାଞ୍ଚ ଯଦି ନ ଦିଆ ହବ, 7000 ଟଙ୍କା ନ ଦବ ତାହେଲେ ଆମେ କୋର୍ଟ ଫରୱାର୍ଡ କରିଦେବୁ, ଯେବେ କି ସେଇଟା କରାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଭିଜିଲାନ୍ସ ମଧ୍ୟ ଦେଖିବା କଥା ଏହା କେତେ ସତ୍ୟତା ଅଛି ଏବଂ ଯଦି ଲାଞ୍ଚ ମାଗିଛନ୍ତି, ଲାଞ୍ଚ ଦେଇଛନ୍ତି କି, ଏବଂ ତାର
6000 ଟଙ୍କା ଦେଇଛନ୍ତି, 6000 ଟଙ୍କା ଦେଲା ପରେ ସେ ଛାଡିଛନ୍ତି।
ନିଶ୍ଚିତ ଭାବରେ ତାର ସତର୍କ ପୁଲିସ କରିବା କଥା, ଭିଜିଲାନ୍ସ କରିବା କଥା। ତେଣୁ ଏହାକୁ ଛୋଟିଆ କଥା ଭାବି ଗୋଟେ ଛୋଟିଆ ପିଲା, ଗରିବ ପିଲା, ନିରୀହ ପିଲା, ଏଇଟା କଣ ପୋଲିସ ତା ପାଇଁ ନୁହେଁ। ପୋଲିସ ହଉଛି ଜନସାଧାରଣ, ଗରିବ, ନିରୀହ, ତାଙ୍କୁ ସାହାଯ୍ୟ କରନ୍ତୁ। ମତେ ବହୁତ ଦୁଃଖ ସହିତ କହୁଛି ଯେ ଆମେ ରୁଲ ଅଫ ଲ କହୁଛୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଆପଣ ଗୋଟେ ଦୃଷ୍ଟି ପକାନ୍ତୁ ସମାଜରେ, କଣ ଆଇନ ସମାନ ସମସ୍ତଙ୍କ ପାଇଁ? କେତେ ଜଣ ଅଛନ୍ତି ତାଙ୍କ ପଇସା ଅଛି, ବଡ ଗାଡି ଅଛି, ତାଙ୍କୁ ଛଡା ହବ। ଆଉ କେତେ ଜଣ ଅଛନ୍ତି ଅନେକ ଅନ୍ୟ ବ୍ୟବସାୟରେ, ତାଙ୍କ ନାଁ ଧରିବିନି, ସେମାନେ ଆଇନ ଉର୍ଦ୍ଧ୍ୱରେ। ତେଣୁ ଆଇନ କେବଳ ଗରିବ, ନିରୀହ ଏବଂ ଯାହାଙ୍କର କେହି ନାହିଁ ତାଙ୍କ ପାଇଁ ଉଦ୍ଦିଷ୍ଟ। ଏଇଟା ବହୁତ କ୍ଷୋଭର ବିଷୟ।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଅଛନ୍ତି। ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆପଣ ଟିଭି ସ୍କ୍ରିନ୍ରେ ଏବେ ଦେଖିଲେ କିଭଳି ଭାବେ ତାଙ୍କୁ ମାନେ ଯଦି ଦେଖିବା ଓଲଟା କରାଯାଇକି ତାଙ୍କୁ ମାଡ଼ ମରା ହେଉଛି ଏବଂ ଯିଏ ସେଠିକାର ଅଛନ୍ତି ଆଇଆଇସି ଯିଏ ଅଛନ୍ତି, ସେ ଜୋତା ମାଡ଼ିକି ପିଲାର ଗୋଡ଼ ଉପରେ ଚଢୁଛନ୍ତି, ଗୋଇଠା ମାରୁଛନ୍ତି। ଗୋଟେ ଯଦି ଦେଖିବା ପୋଲିସ ବର୍ବରତାର ସବୁ ସୀମା ପାର କରିଯାଇଛି। କଣ କହିବେ ଆପଣ ସମାଜସେବୀ ହିସାବରେ?
ଆଜ୍ଞା, ଆମେ ଇତିହାସରେ ଏଇଟା ବ୍ରିଟିଶ ମାନେ କରୁଥିଲେ ବୋଲି ପଢୁଥିଲୁ, କିନ୍ତୁ ଏବେ ଯୋଉ ଦୃଶ୍ୟ ଆପଣମାନେ ଆମକୁ ଦେଖାଉଛନ୍ତି ଏବଂ ଆଗରୁ ମଧ୍ୟ ଆମେ ଜାଣିଛୁ ଏଭଳି ପୁଲିସ କରିବାର, ଯଦିଓ ସବୁ ପୁଲିସ ଅଫିସର ସେମିତି ନୁହନ୍ତି, ତାଙ୍କ ଭିତରେ ସେନ୍ସିଟିଭିଟି ଅଛି, କିନ୍ତୁ କିଛି ପୁଲିସ ଅଫିସରଙ୍କ ପାଇଁ ଏଣ୍ଟାୟାର ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ବଦନାମ ହେଉଛି, ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ବଦନାମ ହେଉଛି। ସେଥିପାଇଁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ନିଜେ ଡିଜି ଏବଂ ନିଜେ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ ଏକୁ ତଦନ୍ତ କରିବା ପାଇଁ ତ ଦିଆଯାଇଛି, କିନ୍ତୁ ତୁରନ୍ତ ତଦନ୍ତ କରିକିରି 24 ଘଣ୍ଟା ଭିତରେ ୟା ବିରୁଦ୍ଧରେ ଆକ୍ସନ ନିଆଯିବା ଦରକାର ଅଛି। କାରଣ ଯେତେବେଳେ ଲୋକଲୋଚନକୁ ଆସିଗଲାଣି, ଏଠି ଆଇନର ଉଲ୍ଲଂଘନ ନିଜେ ପୁଲିସ କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଲ ଇମ୍ପ୍ଲିମେଣ୍ଟର, ଲ ଏନଫୋର୍ସମେଣ୍ଟ ଏଜେନ୍ସି, ସେମାନେ ଯଦି ଲକୁ ବ୍ରେକ୍ କରୁଛନ୍ତି ବା ଆଇନର ଉଲ୍ଲଂଘନ କରୁଛନ୍ତି, ଆଇନ କ'ଣ କହୁଛି ଯେ ଯଦି କୌଣସି ଦୋଷୀକୁ ସେମାନେ ପୋଲିସ ଷ୍ଟେସନକୁ ଆଣୁଛନ୍ତି କୌଣସି ଅପରାଧର କାରଣରୁ, ସେ ନାବାଳକ ହେଉଥାଉ ବା ସାବାଳକ ହେଉଥାଉ, ତାକୁ 24 ଘଣ୍ଟା ଭିତରେ ସେମାନେ କୋର୍ଟକୁ ଫରୱାର୍ଡ କରିବେ।
ଆଜ୍ଞା, ଫରୱାର୍ଡ କରିବେ। ଆଜ୍ଞା
not that ଯେ ସେମାନେ ତାକୁ ରଖିକି ସେଠି ତାକୁ ଟର୍ଚର କରିବେ ବା ତାକୁ ମାଡ଼ ମାରିବେ ସେମାନେ, ସେମିତି କିଛି ପ୍ରୋଭିଜନ ନାହିଁ। ଯଦି ସେଇଟା ପ୍ରମାଣିତ ହେଉଛି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା।
ଆଜ୍ଞା,
ଏଠି ଏଇ ଯୋଉ ପିକ୍ଚର ଆପଣମାନେ ଦେଖାଉଛନ୍ତି, ଏଇଟା ସତ ହେଇଥିବ ବୋଲି ଆମେ କହିକିରି ତଦନ୍ତ କରିବାଟା ଆଉ ଆର ଆବଶ୍ୟକତା ନାହିଁ। ଏଇଟା ହିଁ ସତ୍ୟ।
ସତ, ହଁ, ଭିଜୁଆଲ ମିଛ କହିବନି।
ତେଣୁ ଏ ଭିଜୁଆଲ ମିଛ କହିବ ନାହିଁ। ତେଣୁ ଏଠି ତୁରନ୍ତ ସେଇ ଯୋଉ ପୋଲିସ ଅଧିକାରୀ ସେ ପିଲାକୁ ବାଡ଼ଉଛନ୍ତି ବା ତାକୁ ନିର୍ଯାତନା ଦଉଛନ୍ତି, ଯଦି ତାଙ୍କ ଏଗେନଷ୍ଟରେ 24 ଘଣ୍ଟା ଭିତରେ ଆକ୍ସନ ନିଆଯାଇକିରି ତାଙ୍କୁ ସସ୍ପେଣ୍ଡ କରାଯାଏ ବା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ଯେଭଳି ଭାବରେ ସଚୋଟ ପୋଲିସ ଅଫିସରଙ୍କୁ ସରକାର ସୁରକ୍ଷା ଦେଉଛନ୍ତି, ସେଇଭଳି ଭାବରେ ଏଭଳି ଯେଉଁମାନେ କଳଙ୍କ ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେମାନଙ୍କୁ ମଧ୍ୟ ଦଣ୍ଡ ଦେବା ପାଇଁ ଶକ୍ତି ରଖିଛନ୍ତି।
ଆଜ୍ଞା ଆଜ୍ଞା। ଆଉ ଗୋଟେ କଥା ମ୍ୟାଡାମ ଉଠୁଛି, ଯେଭଳି ଭାବେ ଆପଣ କହିଲେ କି ସବୁ ପୋଲିସ ଏକା ନୁହନ୍ତି, ସଚୋଟ ପୋଲିସ ଅଫିସର ମଧ୍ୟ ଅଛନ୍ତି, କିନ୍ତୁ ଯଦି ଆମେ ଦେଖିବା ହାଜତ ମୃତ୍ୟୁ ହେଉଛି ବରଗଡ଼ର, ଯଦି ଆମେ ଦେଖିବା ମାଖୁନ ବାଗଙ୍କ କଥା, ତାକୁ ମାରି ଦେଇଥିଲେ ପୋଲିସ ମାନେ ହିଁ, ତାଙ୍କୁ ମାରି ଦେଇକି ପୋତି ଦେଇଥିଲେ, ଯୋଉଟାକି ପରିବାର ଲୋକମାନେ ବହୁ ପଛରେ ଜାଣିଲେ, ତାପରେ ଯାହା ସତ୍ୟ ସତ ପଦାକୁ ଆସିଲା ଏବଂ ପୋଲିସ ଗିରଫ ହେଲେ। ଆଉ ଗୋଟେ କଥା ଦେଖିବା, ନମତରାର ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର, ବାରମ୍ବାର ପୋଲିସ ଏଭଳି ଭାବେ ଦୁର୍ବ୍ୟବହାର କରୁଛି ବୋଲି ଅଭିଯୋଗ ଆସୁଛି। ଯିଏ ଆଇନର ରକ୍ଷା କରିବା କଥା ସିଏ ଏଭଳି ଭାବେ ଭକ୍ଷକ ସାଜୁଛି ଏବଂ ସାଧାରଣ ଲୋକ ପୋଲିସକୁ ବନ୍ଧୁ ଭାବୁନାହାନ୍ତି, ଓଲଟା ଡରୁଛନ୍ତି।
ୟାର ମୁଖ୍ୟ କାରଣ ହେଉଛି ଯୋଉ ବ୍ରିଟିଶ ଢାଞ୍ଚାରେ ଯୋଉ ବ୍ୟବସ୍ଥାଟା ବର୍ତ୍ତମାନ ସୁଦ୍ଧା ଅଛି, ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ପୋଲିସ ଯେଉଁମାନଙ୍କୁ ରିକ୍ରୁଟମେଣ୍ଟ କରାଯାଉଛି ସେମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ କେତେ ସେନ୍ସିଟିଭ ଟୁୱାର୍ଡସ ଦ ପବ୍ଲିକ, ଏବଂ ସେମାନଙ୍କୁ ଯେତେବେଳେ ରିକ୍ରୁଟମେଣ୍ଟ ପରେ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର ଅଛି ବା ସେମାନଙ୍କର ମାନେ ତାଙ୍କୁ ସେନ୍ସିଟାଇଜ କରାଯିବାର ଦରକାର ଅଛି। ଯେମିତି ଆପଣ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଯେତେବେଳେ ଖୋଲାଗଲା, ସେତେବେଳେ ଯେଉଁମାନେ ଦାୟିତ୍ୱରେ ରହିଲେ ସେମାନଙ୍କୁ କିଛି ଦିନ ପାଇଁ ଟ୍ରେନିଂ କରିବା ପାଇଁ ବିଜୁ ପଟ୍ଟନାୟକ ଯେଉଁ ପୋଲିସ ଏକାଡେମୀ ଅଛି ଆମେ ମଧ୍ୟ ଯାଇଥିଲୁ। କିନ୍ତୁ ତାଙ୍କ ଭିତରେ ସେମାନେ ବହୁତ ଟ୍ରେନିଂ ନେଲା ପରେ ମଧ୍ୟ ସେ ଦେଖାଯାଇଛି ଯେ ସେଇ ଲୋକମାନେ ଆଉ ସେ ଦାୟିତ୍ୱରେ ନାହାନ୍ତି। ତେଣୁ ଅନେକ ସମୟରେ ଦେଖାଯାଉଛି ଯେଉଁମାନଙ୍କୁ ଦରକାର ଅଛି, ଯେଉଁ ପୋଲିସ ଖାଲି ମାନେ ବନ୍ଧୁକ ଚାଳନା ଶିଖିଲେ ହବନି କି ଘୋଡ଼ା ଦୌଡ଼ ଶିଖିଲେ ହବନି, ପୋଲିସ ମଧ୍ୟ କିଭଳି ସେନ୍ସିଟିଭଲି ଭିକ୍ଟିମକୁ ଡିଲ୍ କରିବ ସେଇଟା ମଧ୍ୟ।
ମ୍ୟାଡାମ, ବାରମ୍ବାର ପୋଲିସ ଏଇଥିପାଇଁ ଦୁଃସାହସ କରୁଛି କି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ଷେପ ତାଙ୍କ ଆଜି ପର୍ଯ୍ୟନ୍ତ ନିଆଯାଇନି ପଦକ୍ଷେପ କୌଣସି।
କାର୍ଯ୍ୟାନୁଷ୍ଠାନ ନାହିଁ ପୋଲିସ ପାଇଁ। ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ସବୁବେଳେ ପୋଲିସ ଖରାପ କରୁ ବା ଠିକ କରୁ, ପୋଲିସ ଡିପାର୍ଟମେଣ୍ଟ ଆଖି ବୁଜିକି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଏଇଟା ଠିକ ନୁହେଁ। ଏଇଟା ବର୍ତ୍ତମାନ ସମୟ ଆସିଛି ହୋମ ଡିପାର୍ଟମେଣ୍ଟର ମୁଖ୍ୟ ଏବଂ ପୋଲିସ ଡିଜିଙ୍କର ଏଇଟା ସେମାନେ ପ୍ରମାଣ କରିଦିଅନ୍ତୁ ଯେ ପୋଲିସ ଆଖି ବୁଜିକିରି ପୋଲିସ ବର୍ବର ବା ଗୋଟେ ଯେଉଁମାନେ ଅନ୍ୟାୟ ପୋଲିସ ସେମାନଙ୍କୁ ସପୋର୍ଟ କରୁନାହିଁ। ସେ ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଅଛି।
ଆଜ୍ଞା
ତେଣୁ ଏଠି ମୁଁ ଯୋଉ ଘଟଣା ଗୁଡାକ ଆପଣମାନେ କହିଲେ, ଏଠି ଏ ଘଟଣା ଗୁଡାକର ପୁନର୍ବାର ପୁନର୍ବାର କାହିଁକି ଦୋହରଉଛନ୍ତି ସେମାନେ?
ଆଜ୍ଞା, ଦୋହରାଉଛନ୍ତି, ହଁ,
କାରଣ ସେମାନେ ଜାଣିଛନ୍ତି ତାଙ୍କ ଏଗେନଷ୍ଟରେ କିଛି ହବନି ଏବଂ କିଛି ସମୟ ପାଇଁ suspension is not an punishment.
Correct.
Suspension ହେଇଗଲେ ମଧ୍ୟ ସେମାନେ ବସିକିରି ପୁଣି ସବୁ ଯାକ ଦରମା ଏକା ସାଙ୍ଗରେ ପାଇଯିବେ।
ଆଜ୍ଞା,
ତେଣୁ ସେଟା ବରଂ ତାଙ୍କ ପାଇଁ ଗୋଟେ ଫ୍ରି ଟାଇମ୍ ମିଳିଗଲା ସେମାନେ ବୁଲାବୁଲି କରିବା ପାଇଁ। ତେଣୁ ଏଇଟା ଗୋଟେ ପନିଶମେଣ୍ଟ ନୁହେଁ ତାଙ୍କ ପାଇଁ। ଯଦି ତାଙ୍କର ପୁରା ଚାକିରି ପଳାନ୍ତା, ଯଦି ତାଙ୍କ ପାଇଁ ଗୋଟେ ଜେଲ୍ ହୁଅନ୍ତା ବା ଯେଉଁଭଳି ଭାବରେ ଅନ୍ୟ କ୍ରିମିନାଲଙ୍କ ପାଇଁ ଦଣ୍ଡ ବିଧାନ ରହିଛି ତାଙ୍କ ପାଇଁ ମଧ୍ୟ ସେଟା ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ସେଟା ଡରନ୍ତେ।
ତାଙ୍କ ପାଇଁ ମଧ୍ୟ ରୁହନ୍ତା, ହଁ। ଦେଖ ମ୍ୟାଡାମ, ମୁଁ ଯିବି ଆପଣଙ୍କ ପାଖକୁ। ଆମ ସହିତ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମ୍ବଲପୁର ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ପ୍ରଦୀପ କୁମାର ବେହେରା। ଶ୍ରୀଯୁକ୍ତ ବେହେରା, କଣ କହିବେ? ଆପଣ ଚାଇଲ୍ଡ ଲାଇନର ନିର୍ଦ୍ଦେଶକ ଅଛନ୍ତି, ଯେଉଁଭଳି ଭାବେ 15 ବର୍ଷର ଗୋଟେ ପିଲାକୁ ମାଡ଼ ମରାଯାଇଛି, ଆପଣଙ୍କ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ନିଶ୍ଚିତ ପାଖରେ ଏଇଟା ବହୁତ ନିନ୍ଦନୀୟ କାମ ଆମର ଆଇଏସସି ହୀରାକୁଦ କରିଛନ୍ତି। ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ସୋସାଇଟିର ଯେଉଁ ସଦସ୍ୟ ଅଛନ୍ତି, ଚାଇଲ୍ଡ ୱେଲଫେୟାର କମିଟି ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର, ସମସ୍ତେ ମିଳିତ ଭାବରେ ଏହି କଥାକୁ ନେଇ ପ୍ରଥମେ ଆମେ ଥାନା ଅଧିକାରୀଙ୍କ ସହିତ ଯୋଗାଯୋଗ କଲୁ, ତାଙ୍କୁ ସାକ୍ଷାତ ହେଇକି ଏ ବାବଦରେ ପଚାରିଲୁ ଏବଂ ଏହା ସହିତ ଆମେ ହୀରାକୁଦକୁ ଗଲୁ। ହୀରାକୁଦରେ ଯେଉଁ ପିଲା ପ୍ରକୃତରେ ମାଡ଼ ଖାଇଛି ତାର ପରିବାର ଏବଂ ସେ ପିଲାକୁ ଆମେ ପଚାରିଲୁ ଏ କଥା ବାବଦରେ।
ନିଶ୍ଚିତ ରୂପେ ସେ ସତ କହିଲା। ଆଉ ଯେଭଳି ଭାବରେ 4-5 ଜଣ ପୋଲିସ ତାକୁ ପିଟିଛନ୍ତି ଏବଂ ଥାନା ଅଧିକାରୀ ଯେଭଳି ସେମାନଙ୍କୁ ଗୋଟେ ମାନେ ବହୁତ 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 ଜୋରରେ ତାଙ୍କୁ ମାଡ଼ ମାରିଛନ୍ତି, ଆଉ 3 ଦିନ ପର୍ଯ୍ୟନ୍ତ ସେ ପିଲା ଉଠି ପାରିନି ଆଉ ବହୁତ ଭାବରେ ସେ ତାର ଦେହ ଖରାପ ହେଇଗଲା। ତ ଏଇଟା ଯେଉଁ କାମ ହେଲା, ଏଇଟା ବହୁତ ନିନ୍ଦନୀୟ କାମ ହେଲା। ଆଉ ଆମେ ଚାହୁଁଛୁ ଆର କଠୋରରୁ କଠୋର ଦଣ୍ଡ ଆଇସିକୁ ଦୃଷ୍ଟାନ୍ତମୂଳକ ଭାବରେ ଦିଆଯାଉ, ଯେମିତିକି ଅନ୍ୟ କୌଣସି ପୋଲିସ ଅଧିକାରୀ ଏପରି ଛୁଆମାନଙ୍କ ପାଇଁ ଛୁଆମାନଙ୍କୁ ଏପରି ନିର୍ଯାତନା କମ୍ ସେ କମ୍ ଦେବେ ନାହିଁ।
ଆଜ୍ଞା, ଆଉ ଗୋଟେ କଥା ଶ୍ରୀଯୁକ୍ତ ବେହେରା ଉଠୁଛି ଏଠି, ଯେଭଳି ଭାବେ ଆପଣ କହିଲେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ହେଲେ ଏଠି ଲାଗୁନି ଯେ ପୋଲିସକୁ ସଚେତନ କରିବା ଆବଶ୍ୟକତା ରହିଛି? ସେ ଉଦ୍ୟମ କରୁଛନ୍ତି କି ଆପଣ? ବାରମ୍ବାର ଏଭଳି ଘଟଣା ଆସୁଛି, ହାଜତ ମୃତ୍ୟୁ ଅଭିଯୋଗ ଆସୁଛି, ସାଧାରଣ ଲୋକଙ୍କ ପ୍ରତି ଦୁର୍ବ୍ୟବହାର କରିବା ଅଭିଯୋଗ ଆସୁଛି। ଲୋକମାନେ ପୋଲିସ ଷ୍ଟେସନକୁ ଯିବା ପୂର୍ବରୁ ଚିନ୍ତା କରୁଛନ୍ତି, ନିଜେ ଯେ ଏଫଆଇଆର ଦେବାକୁ ଯିବ ସିଏ ମଧ୍ୟ ଚିନ୍ତା କରୁଛି କି ମୋ ଉପରକୁ କୌଣସି ଆଞ୍ଚ ଆସିବନି ତ। ପୋଲିସ ଏଭଳି ଭାବେ ବ୍ୟବହାର କରୁଛି ଆଜିକାଲି।
ଦେଖନ୍ତୁ ଆଜ୍ଞା, ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ତାଲିମ ଆମର ପୋଲିସ ଅଧିକାରୀମାନଙ୍କୁ ଦିଆଯାଇଛି।
ଘନ ଘନ ବୈଠକ ଚାଲିଛି, ସଚେତନତା କରାଯାଉଛି ପୋଲିସ ମାନଙ୍କର, ତାପରେ ବି ରେଜଲ୍ଟ ଏଇଆ।
ପିଲାମାନଙ୍କୁ କେମିତି ସେମାନେ ବ୍ୟବହାର କରିବେ, ବିଶେଷ କରିକି ଯେତେବେଳେ ଥାନାରେ ଯେତେବେଳେ ପିଲାକୁ ଆଣୁଛନ୍ତି ସେମାନେ କିଭଳି ହିସାବରେ ମାନେ ହାଜତରେ ରଖିବେନି, ହାତ କଡ଼ି ଲଗେଇବେନି, ସାଦା ପୋଷାକରେ ତାଙ୍କ ସହିତ କଥାବାର୍ତ୍ତା କରିବେ, ସବୁ କଥା କରାଯାଉଛି। ତାପରେ ଚାଇଲ୍ଡ ଲାଇନ୍ ତରଫରୁ ଏବଂ ବିଭିନ୍ନ ବିଭାଗ ତରଫରୁ ନିୟମିତ ଭାବରେ ତାଲିମ ମାନେ ଦିଆଯାଉଛି ଆକୁ ସଚେତନ କରିବା ପାଇଁ। ଏହା ସତ୍ତ୍ୱେ ବି ଯଦି ସେମାନେ ଠିକ ଭାବରେ ସେମାନେ ତାକୁ ଗ୍ରହଣ କରିନାହାନ୍ତି ଆଉ ଠିକ ଭାବରେ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ତ ସେଇ ଅଧିକାରୀ ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ସେ ବିଷୟରେ ଆମେ ଜାଣିବା। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯଦି ଆମେ ଦେଖିବା ଦିଲ୍ଲୀ ରେପ୍ କେସ୍, ଯେଉଁଠାରେ ଦିଲ୍ଲୀ ରେପ୍ କେସ୍ ଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିଲା ଗୋଟେ ନାବାଳକ, ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ହିସାବରେ ତାକୁ ଛଡ଼ାଗଲା। କିନ୍ତୁ ଏଠି ଗୋଟେ ପିଲା ବିଶ୍ୱକର୍ମା ପୂଜାରେ, ଗୋଟେ ନାବାଳକ ବିଶ୍ୱକର୍ମା ପୂଜାରେ କେବଳ ଜଣକୁ ମାଡ଼ ମାରିବା ଅଭିଯୋଗ ଆସିଥିଲା ଏବଂ ତାକୁ ପୋଲିସ ଆଣିକି ପୋଲିସ ଷ୍ଟେସନରେ ଏଭଳି ଭାବେ ବର୍ବର ଭାବେ ମାଡ଼ ମାରିବା ବର୍ବରତା ଭାବେ କେତେ ଦୂର ଯୁକ୍ତିଯୁକ୍ତ? ମୁଁ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ। ଶ୍ରୀଯୁକ୍ତ ତିୱାରୀ, ଋତୁପର୍ଣ୍ଣା ମ୍ୟାଡାମ ଯେଉଁ କଥା ଉଠାଉଥିଲେ ଯେ ବ୍ରିଟିଶ ଅମଳରେ ଆମେ ଏଇସବୁ ଦେଖି ଆସିଥିଲୁ, ଏମିତି ଗୋଇଠା ମାରିବା କି ଏଭଳି ନିର୍ମମ ଭାବେ ମାଡ଼ ମାରିବା, ଏବଂ ଆଜି ଦେଖୁଛୁ। ମୋର ମଧ୍ୟ ସେ ସମାନ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ବ୍ରିଟିଶ ଅମଳରେ ପୋଲିସର ଯେଉଁ ଆଟିଟ୍ୟୁଡ ଥିଲା ତାହା ଏବେ ବି ବଳବତ୍ତର ରହିଛି, ଯାହା ଆମେ ଦେଖିବାକୁ ପାଉଛୁ ଆଜିକାଲି ଭିଜୁଆଲରୁ, ଆଜି ଦେଖିବାକୁ ପାଇଲୁ ନମତରାରେ ସାଧାରଣ ଲୋକଙ୍କୁ ଯେଉଁ ଦୁର୍ବ୍ୟବହାର ହୋଇଥିଲା ସେଥିରୁ ଯାହା ଦେଖିବାକୁ ପାଇଲୁ, କଣ କହିବେ ଆପଣ ଏ ଉପରେ?
ଆଜ୍ଞା, ଆପଣ ଗୋଟେ କଥା ଦେଖନ୍ତୁ, ଯଦି ଆପଣ ସମୀକ୍ଷା କରିବେ ଗୋଟେ ନିର୍ଲିପ୍ତ ଭାବରେ, ଆପଣ ଦେଖନ୍ତୁ ଯୋଉ ପଛୁଆ ଅଞ୍ଚଳ ନୂଆପଡା, ବରଗଡ଼, ସମ୍ବଲପୁର, ସେଥିରେ ସେ ସ୍ଥାନ ମାନଙ୍କରେ ଏଇ ସବୁ କାଣ୍ଡ ବେଶୀ ହଉଛି। କାରଣ ମୁଁ ସେ ଅଞ୍ଚଳ ଆଇସି, ମୁଁ ଜାଣିଛି ସେଠି କେତେ ଜଣ ପୁଲିସ ଅଛନ୍ତି, ସେ ଭାବନ୍ତି ଆମେ ଅଞ୍ଚଳ ରଜା। ଆମେ ଆପଣ ଦେଖନ୍ତୁ ଏସଓଜି ଯବାନ ସେମାନେ ଯାଇକି ନୂଆପଡାରେ ଗୋଟେ ଛୋଟିଆ ଚୋରି କେସ୍ ଗୋଟେ ଲୋକକୁ ନେଲେ, ତାକୁ ବାଡି ବାଡି ମାରି ହତ୍ୟା କରିଦେଲେ ଏବଂ ତାକୁ ପୋତି ଦେଲେ ଏବଂ ପରେ ସେ ତାକୁ ଗିରଫ କଲେ ଯେତେବେଳେ ଗଣମାଧ୍ୟମରେ ଜାଣିଲା। ଆଉ ଗୋଟେ କଥା ଆପଣ କହିଲେ ଯୋଉ ମାଖନ ବାଗର ଯୋଉ ସେଟା ବରଗଡ଼ ହେଇଥିଲା, ତାକୁ ହତ୍ୟା କରିକି ସେମାନେ ତାକୁ ଡେଡବଡି ବାଟରେ ପକେଇ ଦେଇଥିଲେ ଆଉ ସୁବର୍ଣ୍ଣପୁର ଜିଲ୍ଲାରେ, ଏବଂ ତା ଡିଏନଏ ପରେ ତାର ଜଣା ପଡିଲା କି ଲୋକଟା ଅମୁକ ଲୋକ ବୋଲି, ତାକୁ ମିସିଂ ବୋଲି ଏମାନେ କହୁଥିଲେ। ତାପରେ ଏଇଟା ଦେଖନ୍ତୁ ଏଇଟା। ତେଣୁ ମୁଁ ପଚାରିବାକୁ ଚାହୁଁଛି, ନିଶ୍ଚିତ ଭାବରେ ସେଇ ଯୋଉ ଅଞ୍ଚଳ ଅଛି ସେଟା ଅନୁନ୍ନତ ଅଞ୍ଚଳ, ଲୋକମାନେ ଆଇନ ଜାଣନ୍ତି ନାହିଁ ଏବଂ ସେଇଠାରେ ବର୍ବରତା ବେଶୀ
ପୋଲିସ ମାନେ ତ ଆଇନ ଜାଣନ୍ତି ନା ଶ୍ରୀଯୁକ୍ତ ତିୱାରୀ?
ନାଇଁ, ପୋଲିସ ମୁଁ କହୁଛି ସାଧାରଣ ଜନତା ଆଇନ ଜାଣନ୍ତିନି। ଆପଣ ଯଦି କହିବେ ଏଫଆଇଆର କଣ ଗୋଟେ ଲେଖି ଦିଅ, ସେ ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ମହିଳା ସେ କିଛି ଜାଣିବେନି ଆଜ୍ଞା। ମୁଁ ଟା ନିଜକୁ ମୁଁ ଯାଇଛି ସେ ଅଞ୍ଚଳକୁ, ମୁଁ ଏତେ ବୁଲିଛି, ସବୁ ଦେଖିଛି।
ସେଇଥିପାଇଁ ତାଙ୍କ ପ୍ରତି ଏଭଳି ଭାବେ ଅମାନୁଷିକ ଅତ୍ୟାଚାର ହଉଛି, ତାଙ୍କୁ ଟର୍ଚର କରାଯାଉଛି।
ମୋର କ୍ରୋଧ କାରଣ ହଉଛି ଯେ କ୍ରୋଧ କାରଣ ହଉଛି ଯେ ଏଇଟା ଯୋଉଟା ପଛୁଆ ଅଞ୍ଚଳ, ଯୋଉ ଅଞ୍ଚଳଟା ଆଦିବାସୀ ମାନେ ଅଛନ୍ତି, ଯୋଉମାନଙ୍କୁ ଏମାନେ ଭାବନ୍ତି ମାନେ କିଛି ଜାଣନ୍ତିନି, ଆମେ ସବୁ ଆଇନ ଜାଣିଛୁ ଏବଂ ଆଇନର ପ୍ରଚାର ପ୍ରସାର ପାଇଁ କିଛି କରାଯାଉନି।
ଆଜ୍ଞା,
ଲିଗାଲ ଏଡ୍ ସୋସାଇଟି ନାମ ମାତ୍ରକୁ ଅଛି, ତାର ସବୁ ଲାଭ ପୁଲିସ ଉଠଉଛି। ତେଣୁ ଆଜ୍ଞା ପ୍ରଶିକ୍ଷଣ ଦ୍ୱାରା ଏଇଟା ହବନି। ତାଙ୍କ ସଂସ୍ଥା ରିକ୍ରୁଟମେଣ୍ଟ ଯେମିତି ତା ପ୍ରବୃତ୍ତି ଆଉ ତାଙ୍କର ଚରିତ୍ର ହୁଏ ସେଟା ପ୍ରାୟ ପରିବର୍ତ୍ତିତ ହୁଏ ନାହିଁ। ତେଣୁ ତା ପାଇଁ ଗୋଟିଏ ମାତ୍ର ବିକଳ୍ପ ରହିଲା, ତାଙ୍କୁ କଠୋର ଦଣ୍ଡ ଦେବା କଥା ଯଦି ମାନେ ଏଭଳି କରୁଛନ୍ତି, ଆଉ କୌଣସି ଉପାୟ ନାହିଁ। କାରଣ ସେମାନେ ଧନ ଜୀବନ କୌଣସି ଗରିବ ଲୋକର କଣ ଜୀବନ ନାହିଁ? କୌଣସି ଲୋକର ବଞ୍ଚିବାର ଅଧିକାର ନାହିଁ? ଆମ ସମ୍ବିଧାନ ଆର୍ଟିକଲ 21 କହୁଛି ରାଇଟ୍ ଟୁ ଲାଇଫ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ସେ ପିଲା ଯଦି ମରିଯାଇଥାନ୍ତା କଣ ହେଇଥାନ୍ତା? ତେଣୁ ଏଇଟା ଯଦି ସତ୍ୟ ହେଇଥାଏ, ମୁଁ କହୁନି ଏଇଟା କେତେ ସତ୍ୟ, ଯଦି ସତ୍ୟ ହେଇଥାଏ ତାହେଲେ ତାଙ୍କୁ ନିଶ୍ଚିତ ଭାବରେ କଠୋରତମ ଦଣ୍ଡ ଦେବା କଥା। ଏବଂ ମୁଁ ତ ଭାବୁଛି ଆର୍ଟିକଲ 311 ସମ୍ବିଧାନର ଯେମିତି ପିପିଲି ଆଇଏସସି କୁ ସେମାନେ ଡିସମିସ୍ କରିଥିଲେ, ସେଭଳିଆ ଷ୍ଟେପ୍ ନେବା କଥା। ଏଇଟା କେବଳ ଇନକ୍ୱାରି କରିକି ତାକୁ ଦବେଇ ଦେଲେ ହବନି।
ଓକେ, ଶ୍ରୀଯୁକ୍ତ ତିୱାରୀ, ମୁଁ ପୁଣି ଯିବି ଆପଣଙ୍କ ପାଖକୁ। ଋତୁପର୍ଣ୍ଣା ମ୍ୟାଡାମ।
ଦେଖନ୍ତୁ, ମୁଁ ବି ଏଇ କଥାରେ ଏକମତ। ଯୋଉ ପଛୁଆ ଅଞ୍ଚଳ ଅଛି, ମୁଁ ତ ବହୁତ ଏବେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏସବୁ ଅଞ୍ଚଳ ବୁଲୁଛି।
ଆଜ୍ଞା।
ମୋର ଗୋଟେ ସର୍ଭେ ମଧ୍ୟ ଚାଲିଛି। ସେକେଣ୍ଡାରୀ ସର୍ଭେରୁ ଯାହା ମୁଁ ଜାଣୁଛି ଯେ ଅନେକ ଯୁବକ ଯେଉଁମାନେ ତାଙ୍କ ପରିବାର ବା ସେମାନେ ପୁଲିସ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ସେମାନେ ନକ୍ସଲ କ୍ୟାମ୍ପରେ ଜଏନ୍ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଅପରପକ୍ଷରେ ଯଦି ଦେଖାଯାଏ, ଏମାନେ ଏ ପୁଲିସର ଏଇ ଅତ୍ୟାଚାର ନକ୍ସଲବାଦକୁ ମଧ୍ୟ ବଢ଼ାବା ଦେଉଛି ବା ସେମାନଙ୍କୁ ଆହୁରି ଉତ୍ସାହିତ କରୁଛି ଏବଂ ସେ ପିଲାମାନଙ୍କୁ ଗୋଟେ ମଜବୁର କରୁଛି ଯାଇକିରି ନକ୍ସଲ କ୍ୟାମ୍ପରେ ଜଏନ୍ କରିବାକୁ, କାହିଁକିନା ସେମାନେ ଦେଖୁଛନ୍ତି ଆମ ପ୍ରୋଟେକ୍ସନ ସିଷ୍ଟମ କିଛି ନାହିଁ, will protect ଅସ୍? ଆମକୁ ଏଇଭଳିଆ ଭାବରେ ସେମାନେ ଅତ୍ୟାଚାର କଲେ, ନିର୍ଯାତନା ଦେଲେ, ଆମେ କାହା ପାଖକୁ ଯିବୁ?
ଆଚ୍ଛା ମ୍ୟାଡାମ, ଏମିତି ଦେଖିବାକୁ ମିଳୁଛି ଯେଉଁମାନେ ନିମ୍ନ ସ୍ତରର ଲୋକ ତାଙ୍କ ପ୍ରତି ଖାସ କରି ବିଶେଷ ଭାବେ ପୋଲିସର ଦୁର୍ବ୍ୟବହାର ବଢି ଚାଲିଛି, ଫାଇନାନ୍ସିଆଲି ଯେଉଁମାନେ ୱିକ୍ ଅଛନ୍ତି।
ନାଇଁ, କାହିଁକି ସେଟା ହେଉଛି ମୁଁ କହିବି, ଯେଉଁମାନେ ସେନ୍ସିଟିଭ ପୁଲିସ ନୁହନ୍ତି, ବହୁତ ମୁଁ ଏଥିପାଇଁ କହୁଛି ପୁଲିସକୁ ଦି ଭାଗରେ ବିଭକ୍ତ କରାଯାଉ। କିଛି ସେନ୍ସିଟିଭ ପୁଲିସ ଅଛନ୍ତି, କିଛି ଇନସେନ୍ସିଟିଭ ପୁଲିସ ଅଛନ୍ତି। ଯେଉଁମାନେ ସେନ୍ସିଟିଭ ନୁହନ୍ତି ସେ ବା ଯେଉଁଙ୍କର ଆୱାରନେସ୍ ନାହିଁ, ଯେଉଁମାନେ ଭାବୁଛନ୍ତି ଯେ ଆମେ ହେଉଛୁ ଏ ଅଞ୍ଚଳର ରାଜା, ଯାହା କହିଲେ ଏସ୍ ଏନ୍ ତିୱାରୀ ମହୋଦୟ, ଯେତେବେଳେ ପଛୁଆ ମାନେ ଜିଲ୍ଲାକୁ ସେମାନେ ଚାଲି ଯାଉଛନ୍ତି, ସେତେବେଳେ ସେ ଜାଣିଛନ୍ତି ଏ ଲୋକମାନେ ଅନପଢ଼ ଅଛନ୍ତି, ଏମାନଙ୍କ ଭିତରେ ସଚେତନତା ନାହିଁ, ତେଣୁ ଆମେ ହେଉଛୁ ୟାଙ୍କର ରାଜା। ନା ଏମାନେ ଏଫଆଇଆରଟେ ଲେଖିପାରୁଛନ୍ତି, ନା ଏମାନେ ତାଙ୍କର କମ୍ପ୍ଲେନ୍ କହିପାରିବେ, ନା ଏମାନେ ଆଇନ ସମ୍ପର୍କରେ ୟାଙ୍କର କିଛି ଏ ଜାଣିଛନ୍ତି ନା ସଚେତନତା ଅଛି।
ଆଜ୍ଞା। ରାଇଟ୍।
ଆଙ୍କୁ ମାରି ମାରି ମାରିଦେଲେ ବି ୟାଙ୍କ ପିଠିରେ ପଡ଼ିବାକୁ କେହି ନାହିଁ, ଆମେ ତାଙ୍କୁ ନକ୍ସଲ ବୋଲି ଡିକ୍ଲେୟାର କରିଦେଇପାରିବୁ। ତେଣୁ ଏଇଭଳିଆ ମାନସିକତା ନେଇକି ଯେଉଁ ପୋଲିସ ମାନେ ସେଠି କାମ କରୁଛନ୍ତି, ସେମାନଙ୍କର ଏଇ କାର୍ଯ୍ୟକଳାପ ପାଇଁ ତାଙ୍କୁ ଆଇଦର ସେମାନଙ୍କୁ କଡ଼ା ଦଣ୍ଡ ମିଳିବା ଦରକାର ଅଛି, ସସ୍ପେନସନ ନୁହେଁ, ସସ୍ପେନସନ ମୁଁ କେବେ ଦଣ୍ଡ ବୋଲି କହିବି ନାହିଁ।
ଆଜ୍ଞା, ପ୍ରଚଳିତ ଆଇନ ବ୍ୟବସ୍ଥାରେ ଯେଉଁ ଦଣ୍ଡବିଧାନ ଅଛି ତାଠୁ ଅଧିକା ଆପଣ ଚାହୁଁଛନ୍ତି?
ଯୋଉ ଏକ୍ଜାକ୍ଟଲି ଯୋଉ କ୍ରିମିନାଲ ଆକ୍ସନ ସେ କରିଛନ୍ତି, ସେ କ୍ରିମିନାଲ ଆକ୍ସନ ପାଇଁ ଯୋଉ ଯୋଉ ଦଫା ଗୋଟେ ସାଧାରଣ ଲୋକ ଏଗେନଷ୍ଟରେ ଲାଗିବା କଥା, ସେଇ ସେଇ ଦଫା ଲାଗିକି ଯଦି ସେ ଆରେଷ୍ଟ ହେବେ ଏବଂ ସେ ଜେଲ ଭୋଗିବେ କିଛି ଦିନ ପାଇଁ, ତାହେଲେ ସାଧାରଣ ଲୋକ ଜାଣିବେ ଯେ ନ୍ୟାୟ ବ୍ୟବସ୍ଥା ପ୍ରକୃତରେ ଅଛି।
ଅଛି, ହଁ।
ଏବଂ ଯେକୌଣସି
ଏବଂ ଇଏ ତ ଗୋଟେ ଭିଡିଓ ଆମ ହାତରେ ପ୍ରୁଭ ଆସିଲା, ଓଟିଭି କୁ ପ୍ରୁଭ ମିଳିଲା ବୋଲି ଆମେ ଆଜି ତାକୁ ପ୍ରସାରଣ କଲୁ। ଏଭଳି ଆହୁରି ମଧ୍ୟ ଅନେକ କେସ୍ ହଉଥିବ।
ଆଉ ଯୋଉ କହିଲେ ଯେ ଯୋଉମାନେ ପଛୁଆ ଲୋକ ସେମାନଙ୍କୁ କରାଯାଉଛି, ମୁଁ ଦିଟା ବ୍ୟବସ୍ଥା ପୁଣି ସେଇ ପୋଲିସ ଡିପାର୍ଟମେଣ୍ଟ ଭିତରେ ଅଛି ଯେ ଦେଖିବେ, ଗୋଟେ କେସ୍ ଯଦି ରୁଜୁ ହେଲା, ଯଦି ଅପୋଜିଟ ପାର୍ଟି ଲୋକ ଟିକେ ପଇସା ବାଲା ଅଛି, ସିଏ ଗଲା ପଇସା ପତ୍ର ଦେଇଦେଲା, ସେ ଦୋଷୀ ବରଂ ହେଇଥାଉ, ତାକୁ ଆରେଷ୍ଟ କରାଯିବ ନାହିଁ।
ହଁ, ଅଛି, ହଁ, ଖଲାସ କରିଦିଆଯିବ। ହଁ,
ଯଦି ସେ ଗରିବ ଲୋକ ଗୋଟେ କିଏ ହେଇଛି, ଦୋଷୀ ହେଇଯାଇଛି, ତାହେଲେ ସେ ଗରିବ ଲୋକକୁ ଧରି ଆଣିକି ସେମାନେ ପିଟି ମାରିକିରି ତାଠୁ ମଧ୍ୟ ପଇସା ଆଦାୟ କରିବେ। ଆଜି ଯାହା ଦେଖାଗଲା, 6000 ଟଙ୍କା ତା ମାଠୁ ନେଇକିରି ତାପରେ ସେଠୁ ପଇସା ଆଦାୟ।
ଆଜ୍ଞା ଆଜ୍ଞା, ନେଇଛନ୍ତି। ହଁ,
ସୋ ପଇସା ଆଦାୟ ହେଉଛି, ପୋଲିସ ଷ୍ଟେସନ କରୁଛି, ଇନ୍ସପେକ୍ଟର ମାନେ କରୁଛନ୍ତି, ପୋଲିସ ଷ୍ଟେସନ ନିଲାମ ହେଉଛି। କାରଣ ପୋଲିସ ଷ୍ଟେସନ କୋଉ ପୋଲିସ ଅଫିସର କୋଉ ଥାନାରେ ଆପଏଣ୍ଟମେଣ୍ଟ ପାଇଲେ ସେ ବେଶୀ କଲେକ୍ସନ କରିକି ଏସପି ମାନଙ୍କୁ ଦବ, ସେଇଟା ମଧ୍ୟ ଗୋଟେ ପ୍ରସଙ୍ଗ। ଏଟା ଆଲୋଚନା ହେବା ବି ଆବଶ୍ୟକତା ଅଛି।
ଆଜ୍ଞା। ହୁଁ
ସାଧାରଣ ଲୋକ ସବୁ ଜାଣିଛନ୍ତି, କହୁଛନ୍ତି ବିଲେଇ କରନା ଆଖି ବୁଜିକି କ୍ଷୀର ଖାଉଛି, ମତେ କେହି ଦେଖୁନାହାନ୍ତି ବୋଲି ଭାବୁଛନ୍ତି ଯୋଉମାନେ, ସେଟା ଭୁଲ ଭାବୁଛନ୍ତି।
ହୁଁ ହୁଁ
ଆଜି ଏମିତି ସମୟ ଆସିଲାଣି, ବ୍ରିଟିଶର ଯୋଉ ବ୍ୟବସ୍ଥା ଭାବିକିରି ପୋଲିସ ଅଧିକାରୀମାନଙ୍କୁ, ଯୋଉ ଥାନାମାନଙ୍କୁ ଲୋକମାନେ ଏତେ ଅସନ୍ତୁଷ୍ଟ ହେଲେଣି, ମୁଁ ଜାଣିନି ଅସନ୍ତୁଷ୍ଟ କୋଉଦିନ କୁହୁଳିବ, ପୁଣି ଆଉ ଏକ ସ୍ୱାଧୀନତା ସଂଗ୍ରାମର ଜନ୍ମ ନେବ ବା ସେମାନେ ଥାନା ପୋଡ଼ି କରିବେ ବା କ'ଣ କରିବେ, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଆଜି ଦିନରେ ଲୋକମାନେ ପୁରା ଦବିକି ଅଛନ୍ତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ମଧ୍ୟ ସେମାନେ ଗୋଟେ ନିଜ ଭିତରେ ତାଙ୍କ ମନ ଭିତରେ ନିଆଁ କୁହୁଳୁଛି ଯେ କାହିଁକି ଆମକୁ ପ୍ରତି ଏଭଳି ବର୍ବର ବ୍ୟବହାର, କାହିଁକି ଆମେ ପୋଲିସ ଷ୍ଟେସନ ଯିବାକୁ ଆଜି ଡରୁଛୁ, କାହିଁକି ମହିଳାଟି କମ୍ଫର୍ଟେବୁଲ ଫିଲ୍ କରୁନି ଗୋଟେ ପୋଲିସ ଷ୍ଟେସନ ଯାଇକିରି ନିଜର ଅତ୍ୟାଚାର କଥା କହିବା ପାଇଁ।
ହୁଁ ଆଜ୍ଞା।
ମୁଁ କହୁଛି ସେଇ ଅଞ୍ଚଳର ଦିଟା କେସ୍ ମୁଁ କହୁଛି, ମୁଁ ନିଜେ ଡିଲ୍ କରିଛି ସେ କେସ୍ରେ। ସେ କେସ୍ରେ ଗୋଟେ ଗର୍ଭବତୀ ମହିଳା, 8 ମାସର ଗର୍ଭବତୀ ଥିଲା, ତାକୁ ପୋଡ଼ିକି ମାରି ଦିଆଗଲା। 2 ମାସ ଧରିକିରି ନା ଏଫଆଇଆର ଲଜ୍ କରିକିରି କପି ତାକୁ ଦିଆଯାଇଛି, ସେ ଭିକ୍ଟିମ୍
ତାମାନେ ଶ୍ରୀଯୁକ୍ତ ତିୱାରୀ ଯେଉଁ ଅଭିଯୋଗ ଆଣିଥିଲେ ବିଲକୁଲ ସତ।
ଫ୍ୟାମିଲିକୁ ନା କପି ଦିଆଯାଇଛି ନା ସେମାନଙ୍କୁ ଆରେଷ୍ଟ କରାଯାଇଛି।
ହଁ,
ଇଭିନ୍ ଆମର।
ଯେବେ କି ସେଇ ସବୁ ଅଞ୍ଚଳରେ ପୋଲିସ ବେଶୀ ସଜାଗ ରହିବା କଥା, ବେଶୀ ପବ୍ଲିକ ଫ୍ରେଣ୍ଡଲି ରହିବା କଥା ସେଇ ଏରିଆରେ, କିନ୍ତୁ ବେଶୀ ଯଦି କହିବା ଦୁର୍ବ୍ୟବହାର କରୁଛି ପୋଲିସ। ପୋଲିସର ବର୍ବରତା ଏବଂ ବର୍ବରତା ପାର ହେଇଛି। ଆମ ସହିତ ଅଛନ୍ତି ଏବେ ପ୍ରଦୀପ କୁମାର ବେହେରା, ସମ୍ବଲପୁରର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ହିସାବରେ ଯେଉଁ ପୋଲିସ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଏଭଳି ଏକ ଅମାନବୀୟ କାଣ୍ଡ ଘଟାଇଛନ୍ତି, ତାଙ୍କ ବିରୋଧରେ ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଆପଣଙ୍କ ହିସାବରେ? ଆପଣ ଚାଇଲ୍ଡ ଲାଇନର ନିର୍ଦ୍ଦେଶକ, ଆପଣଙ୍କ ହିସାବରେ ଯେଉଁ ନାବାଳକକୁ ଏଭଳି ଭାବେ ନିର୍ମମ ମାଡ଼ ମରାଯାଇଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, କଣ ପଦକ୍ଷେପ ନିଆଯିବା ଦରକାର ଶ୍ରୀଯୁକ୍ତ ବେହେରା?
ପ୍ରଥମ କଥା ହେଲା, ମୁଁ ଆଜି ଯେତେବେଳେ ଆମେ ଆଇସିକୁ ଭେଟିଲୁ, ଏଇ କାଣ୍ଡ ବାବଦରେ ତାଙ୍କୁ ପଚାରିଲୁ କାହିଁକି ଏସବୁ ହେଲା, ତ ସେ ଗୋଟେ କହିଲେ ଯେ ଆମର ବିଶ୍ୱକର୍ମା ପୂଜା ଜାଣିଛନ୍ତି, ହୀରାକୁଦର ଗୋଟେ ବହୁତ ବଡ଼ ଫଙ୍କସନ୍, ଆଉ ସେତେବେଳେ ଆମେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ଅପରାଧିକ କାମ ଯେଉଁମାନେ ଲିପ୍ତ ଥାନ୍ତି ସେମାନଙ୍କୁ ଆମେ ଆଣିକିରି ଏମିତି ମାନେ କଣ୍ଟ୍ରୋଲ କରିଥାଉ, କ୍ରାଇମ୍ କଣ୍ଟ୍ରୋଲ କରିଥାଉ। ତ ସେଇ ହିସାବରେ ଜଣେ ତାଙ୍କର ମୋବାଇଲ ହଜି ଯାଇଥିଲା, ସେ ତାଙ୍କ ରିପୋର୍ଟ ବେସିସରେ ଏ ପିଲାକୁ ଆଣିଛନ୍ତି। ଏଇଟା ସେତିକି ଖାଲି ସେ କହିଲେ, କିନ୍ତୁ ମୁଁ ପୂର୍ଣ୍ଣ ମାତ୍ରାରେ ମୁଁ ସେଇ ମନେ ପଡୁନି, ମୋର ଏତେ ଦିନର କଥା ମୁଁ କହିପାରିବିନି ବୋଲି କହିଲେ। କିନ୍ତୁ ଆମେ ଯେତେବେଳେ ସେଇ ନୟାପଡ଼ା, ହୀରାକୁଦର ନୟାପଡ଼ାରେ ଯେଉଁ ପିଲା ରହୁଛି ତାଙ୍କ ଘରେ ପ୍ରଥମେ ଆମେ ଗଲୁ, ଯେତେବେଳେ ସେମାନେ ତ ପ୍ରଥମରେ କିଛି କହିବାକୁ ମନା କଲେ, ଆମେ ଏ ବାବଦରେ କହିବୁନି, ବହୁତ ଭୟ ହେଲେ। ଆମେ ତାଙ୍କୁ କାଉନସିଲିଂ କରିକିରି ତାଙ୍କୁ ଏନକରେଜ କଲୁ ଯେ ତମେ ଯଦି ଭିକ୍ଟିମ୍ ହେଇଛ, ତମେ ଯଦି ନ କହିବ ବୋଲେ ଆମେ ତମ ପାଇଁ କ'ଣ ସୁରକ୍ଷା ଆମେ ଚିନ୍ତା କରିପାରିବୁ। ତ ଆମେ ବୁଝାଇ ସାରିଲା ପରେ ସେମାନେ ଯେତେବେଳେ କହିଲେ, ବୋଲେ ସେ କହିଲେ ଯେ 6000 ଟଙ୍କା ଯେଉଁ କଥା ହେଉଛି ସେଇଟା ମୋବାଇଲର ଗୋଟେ ରେଟ୍ ଥିଲା, ଯେ 6000 ଟଙ୍କା ଯୋଗାଡ଼ କରିକିରି ଆଣିପାରିଲେ ମୋବାଇଲ ଯିଏ କମ୍ପ୍ଲେନ୍ କରୁଛି ତାକୁ ପଇସା ଦେଲେ ସେ ଛୁଆକୁ ମୁକ୍ତ କରାଯିବ। ତ ସେଇ
କେତେ ଦୂର ସତ ସେ କଥା? କେତେ ଦୂର ସତ ସେ
ତା ବାପା? ହଁ, ସେ ଯେତେବେଳେ ଆମେ ପଡ଼ାରେ ମିଟିଂ କଲୁ ସେତେବେଳେ ଆମେ ଜାଣିବାକୁ ପାଇଲୁ ଏଇଟା ସତ ଯେ 6000 ଟଙ୍କା ସେ ଧାର କରଜ କରି ଯୋଗାଡ଼ କରି ସେ ଆଣିକିରି ଆଇଏସସି କୁ ଦେଇଛି, ଯେ ସେ 7000 ଟଙ୍କା ପର୍ଯ୍ୟନ୍ତ ମାଗିଲେ ନାଇଁ, 6000 ଟଙ୍କାରେ ସେ କଥା ସୀମିତ ରଖିକିରି 6000 ଟଙ୍କାରେ ସେ ଛାଡ଼ିଲେ। କିନ୍ତୁ ସେ ଯୋଉ ତାଙ୍କ ମାର ଆକୁଳ ନିବେଦନ ଥିଲା ଯେ ମୋ ଛୁଆକୁ ମାରନି, ମୋ ଛୁଆ ମରିଯିବ, ମୋର
ପିଲାଟି ମଧ୍ୟ ସେଠାରେ ନିବେଦନ କରୁଥିଲା, କାକୁତି ମିନତି ହଉଥିଲା କି ମତେ ମାରନି, କିନ୍ତୁ ତାକୁ ଗୋଇଠା ମରାଯାଉଥିଲା।
ସେଇ ଜିନିଷ ଗୁଡାକ ହୃଦୟ ବିଦାରକ ଜିନିଷ। ଆମେ ଆଜି ଯାହା
ପୋଲିସର ଚରମ ବର୍ବରତା ଯଦି ଦେଖିବା,
ପୋଲିସ ସେଇଠି ଜଜମେଣ୍ଟ ଦେଇଦେଲେ, ସେଇଠି ପନିଶମେଣ୍ଟ ବି ଦେଇଦେଲେ, ସେଇଠି ତାଙ୍କର କମ୍ପନସେସନ ବି ଆଦାୟ କରିନେଲେ। ମାନେ ଆଉ ତ କୁଆଡେ ଜଜ କୋର୍ଟ ଫୋର୍ଟ ଯିବା ଦରକାର ନାହିଁ, ତାହେଲେ ସେଇଠି ପୋଲିସ ଷ୍ଟେସନ ହିଁ ସବୁ ସମାଧାନ ହେଇଯିବ।
ବିଲକୁଲ, ସମୟ ସରିଯାଇଛି ଆମର ବିତର୍କରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତିୱାରୀ, ବହୁତ ବହୁତ ଧନ୍ୟବାଦ ଋତୁପୂର୍ଣ୍ଣା ମହାନ୍ତି ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ତେବେ ଆମେ ଆଶା କରିବା ଯେ ପୋଲିସ ପ୍ରକୃତରେ ଆଗକୁ ଯାଇକି ସାଧାରଣ ଲୋକଙ୍କର ବନ୍ଧୁ ହଉ ଏବଂ ଏଭଳି ଉଦାହରଣ ଆଗକୁ କେବେ ନ ଦେଖିବାକୁ ମିଳୁ, ଏବଂ ଯେଉଁ ପୋଲିସ ଏଭଳି ଭାବେ ଚରମ ବର୍ବରତା ପାର କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ, ଯାହାଦ୍ୱାରା ସେମାନେ ଦୃଷ୍ଟାନ୍ତମୂଳକ ଉଦାହରଣ ହୁଅନ୍ତୁ ଏବଂ ସାଧାରଣ ଲୋକ ପୋଲିସକୁ ନ ଡରି ନିଜର ଯେଉଁ ଭୁଲ ରହିଛି କିମ୍ବା ଆଉ କାହାର ଦୋଷ ତ୍ରୁଟି ରହିଛି ସେ ବିଷୟରେ କମ୍ପ୍ଲେନ୍ ଦେବାକୁ ନିର୍ଭୟ ହେଇକି ଯାଆନ୍ତୁ ଏବଂ ନ୍ୟାୟ ମଧ୍ୟ ପାଆନ୍ତୁ।